ମୁଁ କିଶୋର ଦ୍ୱିବେଦୀ, ମୁଁ ଦିଲ୍ଲୀରେ ରୁହେ। ମୁଁ ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍, ଦିଲ୍ଲୀ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ର ବି ଚେୟାରମ୍ୟାନ୍। ଆଜି ଏଠାରେ ଆମର ଯେଉଁ Journalist Development Council of India ଯେଉଁ ଗଠନ କରାହେଇଛି, ଏହାର ଲକ୍ଷ୍ୟ ହେଲା ଆପଣଙ୍କର ଆସୋସିଏସନ୍, ୟୁନିୟନ୍, ସଂଗଠନ, ସଂଘ, ଏହା ସବୁ ଉର୍ଦ୍ଧ୍ୱରେ ସମୂହ ସାମ୍ବାଦିକମାନଙ୍କ, ସାରା ଭାରତବର୍ଷର ସାମ୍ବାଦିକମାନଙ୍କର ସମୂହ ସ୍ୱାର୍ଥ, ସମୂହ କଲ୍ୟାଣ, ସମୂହ ଉନ୍ନତିକୁ ସାଧ୍ୟ କରିବା, ସାକାର କରିବା ଏହାର ଲକ୍ଷ୍ୟ। ଏବଂ ଆଜି ମୋତେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଠାରେ ବିଶାଳ ବିକ୍ଷୋଭ ଆୟୋଜନ କରାଯାଇଛି, ସେଥି ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ନୈତିକ ସମର୍ଥନ ତାଙ୍କୁ ଜଣାଇବା ପାଇଁ ମୁଁ ଏଠାକୁ ଆସିଥିଲି ଏବଂ ଏ ବିକ୍ଷୋଭରେ ମୁଁ ଅଂଶଗ୍ରହଣ କଲି। ମୁଁ ଦେଖିଲି ଏଠି ଯେଉଁ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଏବଂ ତାଙ୍କର ସଭାପତି ବିଭୂତି ଭୂଷଣ କରଙ୍କ ତରଫରୁ ଯେଉଁ ପାଞ୍ଚଟି ଦାବି କରାଯାଇଛି, ଏସବୁ ଦାବି ଯୁକ୍ତିଯୁକ୍ତ ଏବଂ ନ୍ୟାଯ୍ୟ ଦାବି। ସରକାର ଏଥିପ୍ରତି ସହାନୁଭୂତି, ସମବେଦନା ପୋଷଣ କରିବା ଦରକାର। ଏହା ସହିତ ମୁଁ କହିଲି ତାଙ୍କୁ ଆଉ ଗୋଟେ ଦାବି ଯୋଡ଼ିବା ପାଇଁ, କାରଣ ଆମେ ଯେଉଁମାନେ ଜାତୀୟ ସ୍ତରରେ, ଯେଉଁମାନେ ଦିଲ୍ଲୀ କିମ୍ବା ବମ୍ବେରେ ରହୁଛନ୍ତି ଏବଂ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି ଏବଂ ଜାତୀୟ ସ୍ତରରେ ଆକ୍ରେଡ଼ିସନ୍ ପାଇଛନ୍ତି, ସେମାନଙ୍କୁ ଓଡ଼ିଶାର ସାମ୍ବାଦିକମାନଙ୍କୁ ଓଡ଼ିଶାରେ ଯେଉଁ ଭଳିଆ ସୁବିଧା ସୁଯୋଗ ଦିଆଯାଉଛି, ଜାତୀୟ ସ୍ତରରେ ଓଡ଼ିଆ ସାମ୍ବାଦିକମାନେ ଯେଉଁମାନେ କାର୍ଯ୍ୟରତ ସେମାନଙ୍କୁ ସେଇଭଳିଆ ସୁବିଧା ସୁଯୋଗ ଦିଆଯାଉନାହିଁ। ତ ଏ ଦାବି ତା ଦେହରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ଚାହୁଁଛି। ଏବଂ ଆଉ ଗୋଟେ କଥା, ବିଭିନ୍ନ ରାଜ୍ୟରେ ତୁଳନାତ୍ମକ ଦୃଷ୍ଟିରୁ ଦେଖିଲେ କେରଳ, ମହାରାଷ୍ଟ୍ର ଆଦି ରାଜ୍ୟରେ ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ଭାବରେ ବ୍ୟାପକ ସୁବିଧା ସୁଯୋଗ ଦିଆଯାଉଛି, ସେଥିପ୍ରତି ସରକାର ଯତ୍ନବାନ ହେବା ଉଚିତ ଏବଂ ତାକୁ ଅନୁଧ୍ୟାନ କରି ଏଠିକାର ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ଭାବରେ ସୁବିଧା ସୁଯୋଗ ଦିଆଯାଉଛି, ସେ କ୍ଷେତ୍ରରେ ତାକୁ ପରିବ୍ୟାପ୍ତ କରାଯିବା ଦରକାର। ଏଇଟା ବି ଆମର ଦାବି ହେବା ଦରକାର, କାରଣ ନିର୍ବାଚନ ଆଉ ମାତ୍ର 2 ମାସ କି 3 ମାସ ରହିଲା। ସରକାର ବର୍ତ୍ତମାନ ସମୟର ସବୁଠୁ ବେଷ୍ଟ ସମୟ ଦାବି ହାସଲ କରିବା ପାଇଁ। କିନ୍ତୁ ଆମେ ମିଡ଼ିଆକୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କୁହାହେଉଛି। ଏଇଟା ନ୍ୟାଚୁରାଲ ଏବଂ ଏଇଟା ଉତ୍ତରଦାୟିତ୍ୱ କିମ୍ବା ନୈତିକ ଦାୟିତ୍ୱ ସରକାରର। ଚତୁର୍ଥ ସ୍ତମ୍ଭ ସଶକ୍ତ ଏବଂ ସମୃଦ୍ଧ ହେବା ଦରକାର। ଚତୁର୍ଥ ସ୍ତମ୍ଭ ସଶକ୍ତ ସମୃଦ୍ଧ ହେଲେ ସରକାରର ନିୟମ ବି ମଜବୁତ ହେବ। ସେଥିପାଇଁ ଏଇ ଯେଉଁ ପାଞ୍ଚଟି ମିନିମମ୍ ଯେଉଁ ଦାବି ଉପସ୍ଥାପନ କରାଯାଇଛି, ସେଥିପ୍ରତି ସରକାର ଯତ୍ନବାନ ହେବା ଦରକାର ଏବଂ ଏହାକୁ ଖୁବ୍ ଶୀଘ୍ର ପୂରଣ କରାଯିବା ଦରକାର। ମୁଁ ଆଶା କରୁଛି ସରକାର ଏଥିରେ ନିଶ୍ଚିତ ଭାବରେ ଯତ୍ନଶୀଳ ହେବେ ଏବଂ ଏ ଦାବି ପୂରଣ କରିବା ପାଇଁ ତତ୍ପରତା ପ୍ରଦାନ କରିବେ।
ସାର୍, ଯେଉଁଭଳି
ଏକ୍ଜାକ୍ଟଲି, ମୁଁ ସେ କଥା ବି ଉଲ୍ଲେଖ କରିଥିଲି। ଆକ୍ଚୁଆଲି ଆଜିକାଲି ଏଇଟା କୋଭିଡ଼ର ପରବର୍ତ୍ତୀ ସିଚୁଏସନ୍ରେ ମସରୁମିଂ, ସାମ୍ବାଦିକମାନେ ମସରୁମିଂ ଏବଂ ସୋସିଆଲ ମିଡ଼ିଆର କିଛି ନୀତି ରହୁନାହିଁ, ବାଡ଼ବତ୍ତା ରହୁନାହିଁ ଏବଂ ଯେକୌଣସି ଲୋକ ପାଖରେ ଗୋଟେ ସ୍ମାର୍ଟଫୋନ୍ ହେଲା, ସେ ନିଜେ ଏଡ଼ିଟର ଆଉ ରିପୋର୍ଟର ରାତାରାତି ବନିଯାଉଛନ୍ତି, ଯେଉଁଟାକି ଏକ ଭୁଲ ପ୍ରଥା, ଏକ ଭୁଲ ଡେଭଲପମେଣ୍ଟ ଏବଂ ଏ ପ୍ରତି ଆମର ଧ୍ୟାନ ଦିଆଯିବା ଦରକାର। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ନିଶ୍ଚିତ ଭାବରେ ଆଇନ ପ୍ରସ୍ତୁତ ହେଉଛି, କିନ୍ତୁ ତାକୁ ଆଇନଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ତାକୁ କାର୍ଯ୍ୟକାରୀ କରାଯିବା ଦରକାର। Thank you.